ପଟଣା ଠାରେ କାଠ ଘଣା ତେଲ ଉଦ୍ୟୋଗ ଉଦଘାଟିତ। କଟକ ସଦର 42 ମୌଜା ଅନ୍ତର୍ଗତ ଝାରକଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଟଣା ଗ୍ରାମରେ ଏକ ଅତ୍ୟାଧୁନିକ କାଠ ଘଣା ତେଲ ଉଦ୍ୟୋଗ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସୁବିଧା ଓ ସହଜରେ ସୁଲଭ ମୂଲ୍ୟରେ ଶୁଦ୍ଧ ପ୍ରାକୃତିକ ଖାଇବା ତେଲ ଯୋଗାଇବା ଏହାର ଲକ୍ଷ୍ୟ ବୋଲି ମହାବୀର ଉଡ୍ ପ୍ରେସ୍ ମାଷ୍ଟର୍ସ ଅଏଲର ଉଦ୍ୟୋଗୀ ଶ୍ରୀମତୀ ଅହଲ୍ୟା ପରିଡ଼ା ଓ ଶ୍ରୀ ଅମରେନ୍ଦ୍ର ମୁଦୁଲି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ବିଶିଷ୍ଟ ଅତିଥି ଭାବରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ମୁଖ୍ୟ ଅତିଥି ଅଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ମୁଖ୍ୟ ବକ୍ତା ସମାଜସେବୀ ମିର୍ଜା ସରାଫତ ହୋସେନ ବେଗ, ସମ୍ମାନିତ ଅତିଥି ଶ୍ରୀ ସୁକାନ୍ତ କୁମାର ସାହୁ ଯୋଗଦାନ କରି ଉକ୍ତ ଉଦ୍ୟୋଗର ସଫଳ କାମନା କରିବା ସହିତ ଉଦ୍ୟୋଗୀ ଶ୍ରୀମତୀ ଅହଲ୍ୟା ପରିଡ଼ା ଓ ଶ୍ରୀ ଅମରେନ୍ଦ୍ର ମୁଦୁଲିଙ୍କୁ ଏଭଳି ଏକ ସାଧୁ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ ଓ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ଆହୁରି ମଧ୍ୟ ଅତିଥିମାନେ ଗଣମାଧ୍ୟମ ଜରିଆରେ କାଠ ଘଣା ତେଲର ସ୍ୱାସ୍ଥ୍ୟଗତ ଉପକାରିତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆଶା କରାଯାଏ, ଗ୍ରାମୀଣ ଉଦ୍ୟୋଗ ସ୍ଥାନୀୟ ବାସିନ୍ଦାଙ୍କୁ ଶୁଦ୍ଧ ସୋରିଷ ତେଲ ଯୋଗାଇ ଦେବା ସହିତ ଅର୍ଥନୈତିକ ବିକାଶରେ ସହାୟକ ହେବ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶେଖ କଲିମୁଲ୍ଲା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଆମେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏଇ ପଟଣା ଗାଁକୁ ଆସିଥିଲୁ। ଏ ଗାଁରେ ଆମର ସୌଭାଗ୍ୟ ଗୋଟେ, ଆଜି ଆମେ ଏଇ ଗାଁରେ ଏଇ ଯେଉଁ ମହାବୀର କାଠଘଣା ତେଲର ଶୁଭ ଉଦ୍ଘାଟନ କଲେ। ଆଉ ବହୁତ ଖୁସି ଲାଗୁଛି ଯେ ମହାବୀର କାଠଘଣା ତେଲର ଯିଏ ଦୁଇ ଜଣ ତାର ପୁରୋଧା ଅଛନ୍ତି, ଅହଲ୍ୟା ପରିଡ଼ା ଏବଂ ତାଙ୍କର ସ୍ୱାମୀ ଅମରେନ୍ଦ୍ର ବାବୁ, ଏ ଦୁଇ ଜଣଙ୍କର ସାଧୁ ଉଦ୍ୟମ। ମୁଁ ସବୁବେଳେ କହେ, କହି ଆସିଛି ମଧ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବା, ଆମର ସ୍ୱାସ୍ଥ୍ୟ ସେତେ ଭଲ ରହିବ ଏବଂ ସମ୍ପଦ ଭାବରେ ଅଭିହିତ ହେବ। ତେଣୁ ଆଜି ଏମାନଙ୍କର ଯେଉଁ ସାଧୁ ଉଦ୍ୟମ ପ୍ରୟାସ, ବୋଧେ 42 ମୌଜାରେ ଆଉ କୋଉଠି ଅଛି କି ନାହିଁ ମୁଁ ଜାଣେ ନା। ଆମେ ଅନେକ ସମୟରେ ତେଲ ବାହାରୁ କିଣିକି ଆଣୁ। ତେଣୁ ଆଜି ମୋତେ ଖୁସି ଲାଗୁଛି, ଆମ 42 ମୌଜା ଅଞ୍ଚଳରେ ଏବଂ ପଟଣା ଗାଁରେ ଏଭଳି ଗୋଟିଏ ସୁଯୋଗ, ଯାହା ସେ ଏଠି ଅହଲ୍ୟା କହୁଥିଲେ, ଗୋଟେ ଟ୍ରେନିଂରେ ଯାଇଥିଲେ ଏବଂ ସେ ଟ୍ରେନିଂରେ ଯାଇକି କିଛି ଜିନିଷ ସାମଗ୍ରୀ, ଯେଉଁ ଆଜିକାଲି ସବୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ ଓରମାସ ତରଫରୁ, ଅନ୍ୟମାନେ ଅନୁଷ୍ଠାନ ତରଫରୁ ଦିଆଯାଏ, ଯେ ସେ ନିଜେ ଅନୁପ୍ରାଣିତ ହେଲେ ଯେ ମୁଁ କ'ଣ କରିବି, ସ୍ୱାସ୍ଥ୍ୟର ସେବା କରିବି। ତେଣୁ ସ୍ୱାସ୍ଥ୍ୟର ସେବା କରିବାର ମାଧ୍ୟମ ହେଲା ତେଲ। ତେଣୁ ତେଲ ଦ୍ୱାରା ସେ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବେ। ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି ଭାବି ସେ ଗୋଟେ ଆରମ୍ଭ କଲେ ଏଠି ଘଣା ତେଲ, ଯେଉଁଟା କାଠ ଘଣା ତେଲ ଆରମ୍ଭ କଲେ, ଯେଉଁଥିରେ ସୋରିଷ ତେଲ, ବାଦାମ ତେଲ ଏବଂ ଅନ୍ୟାନ୍ୟ ତେଲ ମଧ୍ୟ ସେ ନିଶ୍ଚିତ ଆଗାମୀ ଦିନରେ ଉପଲବ୍ଧି କରାଇବେ ସମସ୍ତଙ୍କୁ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ। ମୁଁ ବେଳେବେଳେ କହେ ଯେ ଗୋଟେ ନାରୀର ଉନ୍ନତି ହୁଏ ତାର ସ୍ୱାମୀ ଦ୍ୱାରା ଏବଂ ସ୍ୱାମୀର ଉନ୍ନତି ହୁଏ ନାରୀ ଦ୍ୱାରା। ତେଣୁ ଉଭୟ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦସ୍ୟ, ତେଣୁ ପରିପୂରକ। ତେଣୁ ମୁଁ ଆଜି ଏ ଅବସରରେ ତାଙ୍କର ସମସ୍ତ ଯେଉଁ ପରିବାରକୁ ଶୁଭେଚ୍ଛା ପ୍ରକଟ କରିବି ଯେ ଆଜି ଏଇ ଯେଉଁ ଘଣା ତେଲର ଆମେ ଉଦ୍ଘାଟନ କଲେ ଏବଂ ଆଗାମୀ ଦିନରେ ମୁଁ ଆଶା କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଲୋକମାନେ ଜାଣନ୍ତୁ ଯେ 42 ମୌଜା ପଟଣାରେ ଗୋଟେ ଘଣା ତେଲର ପସରା ମେଲା ଯାଇଛି ଏବଂ ସମସ୍ତେ ଆସନ୍ତୁ, କ୍ରୟ କରନ୍ତୁ ଏବଂ ତାଙ୍କୁ ତାଙ୍କର ଆର୍ଥିକ ଅବସ୍ଥାକୁ, ଆର୍ଥିକ ସ୍ୱଚ୍ଛଳତା ଆଣନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଯାହା ମୁଁ ଆରମ୍ଭରୁ କହିଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯେତେ ଭଲ ରହିବ, ସେତେ ଆମେ ସୁସ୍ଥ ରହିବା। ତେଣୁ ଆଜିକା ଦିନରେ ଯେଉଁ ପାମୋଲିନ ତେଲ ହେଲା, ଅନ୍ୟାନ୍ୟ ତେଲ ହେଲା, ସେଥିରେ ଆମର ଅନେକ ପ୍ରକାର ରୋଗ ବ୍ୟାଧି ଆସୁଛି। ଡକ୍ଟରମାନେ କହୁଛନ୍ତି, ଆପଣମାନେ ପୁଣି ଫେରିଯାଆନ୍ତୁ, ସେଇ ଗ୍ରାମରେ ଯେଉଁ ତେଲ ହେଉଥିଲା, ସୋରିଷ ତେଲ ହେଉଥିଲା ବା ବାଦାମ ତେଲ ହେଉଥିଲା, ଯେଉଁ ତେଲ ପେଡ଼ା ଯାଉଥିଲା, ତାକୁ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେଣୁ ଆଜି ମୁଁ ଆଉ ଥରେ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ପ୍ରକଟ କରିବି ଏବଂ ଏହି କାର୍ଯ୍ୟକ୍ରମକୁ ଆମ ସାଥିରେ ରହିକି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯିଏ ସମ୍ପାଦକ ଅଛନ୍ତି ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ସଂଯୋଜକ ଭାବରେ ଆମର ଅଛନ୍ତି ସରାଫତ ମିର୍ଜା ସରାଫତ ହୋସେନ। ତେଣୁ ଏମାନଙ୍କୁ ମୁଁ ସାଧୁବାଦ ଦେବି। ସେମାନେ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଆଜି ମୋତେ ଏବେ ମିଡ଼ିଆ ଭାଇ ଦୁଇ ଜଣଙ୍କୁ, ଚନ୍ଦନକୁ ଏବଂ ଆମର ଅଫିସରକୁ ମଧ୍ୟ ଧନ୍ୟବାଦ ଦେବି। ସେ ତାଙ୍କର ମିଡ଼ିଆ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବେ, ଯାହାଫଳରେ ଅଧିକା ଲୋକ ଆସିବେ, ୟାଙ୍କର ବ୍ୟବସାୟ ହେବା ସହିତ ନିଜର ସୁସ୍ଥତା ମଧ୍ୟ ଆସିବ।
ମୋ ନାଁ ଅହଲ୍ୟା ପରିଡ଼ା ଆଉ ମୋ ସ୍ୱାମୀଙ୍କ ନାଁ ହଉଛି ଅମରେନ୍ଦ୍ର ମୁଦୁଲି। ଏଇଠି ଉଦ୍ଘାଟନ ହେଲା ଆମର। ଦୟାନିଧି ବାବୁ କହିଲେ ଯେ କାଠଗଣା ଆମର 42 ମୌଜାରେ ଆପଣ କରିଛନ୍ତି, ତ ସେଥିପାଇଁ ସେ କହିଲେ ଆର ଉଦ୍ଘାଟନ କରାହେଲା। ମୁଁ ଦୟାନିଧି ଗ୍ରୁପକୁ ଜଣେଇଥିଲି, ତ ପ୍ରତିଷ୍ଠାକୁ ମୁଁ ଜଣେଇଥିଲି।
ତ ସେଥିପାଇଁ ସେମାନେ ଆଜି ଆସିକି ମୋର ଉଦ୍ଘାଟନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ କୁହନ୍ତୁ, ଆଜିକା ରେଟ୍ରେ ଯଦି ଆମେ ଯେତେ ରେଟ୍ ହେଲେ ବି ଆମେ ଖାଦ୍ୟ ଖାଉଛେ। ତେଣୁ ତେଲ ରେଟ୍ ଆମେ ବଢୁଛେ, ଆମେ ଦେଖୁଛେ ସାଧାରଣତଃ ମାର୍କେଟରେ ଯୋଉଟା କିଣୁଛେ ଆମକୁ 180 କିମ୍ବା 200 ଟଙ୍କା ପଡୁଛି, କିନ୍ତୁ ଆମେ କାଠଘଣା ତେଲଟା 330, 340 ଆମର ଅଛି। କାରଣ ମାର୍କେଟ ଅନୁଯାୟୀ ଯେତେବେଳେ ସୋରିଷ ରେଟ୍ ଯେତେ ବଢୁଛି, ତେଲଟା ଆମେ ସେଇ ରେଟ୍ରେ ବଢେଇ ପାରିବା ନାହିଁ। ତ ତେଣୁ ଆମେ ଯଦି 200 ଟଙ୍କାରେ କହୁଛେ ଯେ ସାଧାରଣ ତେଲଟା ଆମେ ଖାଇପାରିବା, ଆମେ ଜାଣୁନେ ଯେ ସେ ଜିନିଷରେ କଣ ଅଛି। ତେଣୁ ଆମେ ଭଲ ଜିନିଷଟା କାହିଁକି 300 ଟଙ୍କାରେ ନ ଖାଇବା? ଏଥିରୁ ଆମେ ଯଦି 1 ଲିଟର ଖାଉଛେ ଭଲ ତେଲ, ତାହେଲେ ଠିକ ଅଛି। ଆମେ କହୁଛେ ଯେ ସାଧାରଣ ତେଲ ଆମେ ଖାଇଲେ 2 ଲିଟର ଖାଇବା, ତ 2 ଲିଟର ପରିବର୍ତ୍ତେ ଆମେ 1 ଲିଟର ଖାଇବା, ତ ଆମ ସ୍ୱାସ୍ଥ୍ୟ ଭଲ ରହିବ। ସେଥିପାଇଁ ଯେତେ ରେଟ୍ ବଢିଲେ ବି ଆମେ ଯଦି ଡ୍ରେସ ଖଣ୍ଡେ ପିନ୍ଧୁଛେ, ଆଜି 200 ଟଙ୍କାରେ କାଲି ପିନ୍ଧୁଥିଲେ, ଆଜି 500 ହେଲେ ବି ପିନ୍ଧୁଛେ। ତ ସେମିତି ତେଲ ଯୋଉ ଥିଲା ଆଜି 300 ଟଙ୍କା ଅଛି। ଯଦି ଆପଣଙ୍କୁ ଏଇ କାଠଘଣା ତେଲ କାଲିକା ରେଟ୍ରେ ଯଦି ଅଧିକ ସୋରିଷ ହବ କି ମାର୍କେଟରେ ଅଧିକ ରେଟ୍ ହବ, ତାହେଲେ ଆପଣ ଏଇ କାଠଘଣା ତେଲଟା ହିଁ ଖାଆନ୍ତୁ, ଶୁଦ୍ଧ ସୋରିଷ ତେଲ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ ଆଉ ଏଇ ତେଲଟା ହିଁ ଆପଣ ବ୍ୟବହାର କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ। ମାନେ ମୋ ତରଫରୁ ସେଥିପାଇଁ ମୁଁ ପ୍ରଥମେ ମୋ ପରିବାରର ସ୍ୱାସ୍ଥ୍ୟ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ କରିକି ଏଇ କାଠଘଣା ତେଲଟା ଆରମ୍ଭ କରିଛି। ତେଣୁ ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ମୋ ପାଖରେ ପହଞ୍ଚିଛନ୍ତି। ତେଣୁ ମୁଁ ଚାହୁଁଛି ଆପଣମାନେ ଆସିକି ମତେ ଏଠି ଯେତିକି ଏନକରେଜ କରାଉଛନ୍ତି କରିବା ପାଇଁ, ମୁଁ ଆଜି ବହୁତ ଖୁସି ଅଛି। ତେଣୁ ଆପଣଙ୍କୁ ମଧ୍ୟ ମତେ ଦେଖିକିରି ଅନ୍ୟମାନେ ମଧ୍ୟ ଏମିତି ବିଜନେସ ବି କରନ୍ତୁ। ମୁଁ କହୁଛି, ଆଜି ଯଦି ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ଘରେ ବିଜନେସ କରିପାରିଲି, ମୋ ସ୍ୱାମୀ ମତେ ସପୋର୍ଟ କଲେ ଏବଂ ଆପଣମାନଙ୍କ ପରି ସମସ୍ତେ ଯଦି ସପୋର୍ଟ ଏମିତି କରିବେ, ତାହେଲେ ଯୋଉମାନେ ବି ଘରେ ବସିଛନ୍ତି ଏମିତି ବିଜନେସ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଏମିତି ତେଲ କରିକି ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।